ହ୍ୟାଲୋ ଆଣ୍ଡ ନମସ୍କାର, welcome back to my channel. ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି ଆଉ ଆଜି ଆମେ ଯାଉଛୁ ପୁରୀ। ଆଉ ଆପଣମାନେ ଜାଣିଛନ୍ତି, ମୋତେ ବହୁତ ହି ଭଲ ଲାଗେ ପୁରୀ ଯିବା ପାଇଁ। ମୁଁ ଏବେ ରିସେଣ୍ଟଲି ଯାଇଥିଲି। ତ ଆଜି ହେଉଛି ଅଧରପଣା, ବହୁତ ଭିଡ଼ ଥିବେ। ଜଗାର ଯଦି ଇଚ୍ଛା ଥିବ, ଆମେ ବହୁତ ବଢ଼ିଆ ସେ ଦର୍ଶନ କରିବୁ ତାର। ଚାଲନ୍ତୁ ଦେଖିବା କେମିତି କ'ଣ ଦର୍ଶନ ହେଉଛି। ଆଉ ଆମେ ବାହାରି ସାରିଛୁ, ସମସ୍ତେ ରେଡ଼ି ହେଇସାରିଛୁ, ଗାଡ଼ିକୁ ୱେଟ୍ କରୁଛୁ। ମୁଁ ଗାଡ଼ିରେ ବସିଲା ପରେ ବାକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଦେଖନ୍ତୁ ବାକି ସମସ୍ତେ କ'ଣ କରୁଛନ୍ତି। ପୁରା ମ୍ୟାଚିଂ କରୁଛନ୍ତି। ବୋର୍ ହେଇଗଲେଣି ଏଥିପାଇଁ, କାହିଁକି ନା ଏଯାଏ ଆମର ବ୍ରେକଫାଷ୍ଟ ହେଇନି। ଗାଡ଼ି ଆସିଲେ ଆମେ ବାଟରେ ଗଲେ ବ୍ରେକଫାଷ୍ଟ କରିବୁ। କାଜୁ ପୁରା ଭୋକରେ ଟେନସନ୍ ହେଇଗଲାଣି। ଆଉ ୟାକୁ ଦେଖନ୍ତୁ, ଦୁଷ୍ଟ କେମିତି ହଉଛି ତା ମିମି ସହିତ ଖାଲି
इसका तो पेट भर गया, हमारा तो पेट तो
ସେ ଭୋକରେ କେମିତି ହେଇଗଲାଣି। ତ ଏବେ ଆମର ଗାଡ଼ି ଆସିବା ପାଇଁ ଆଉ 5-10 ମିନିଟ୍ ଲାଗିବ। ଆମେ ବାହାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି। ଫ୍ରେଣ୍ଡସ୍, ଗାଡ଼ି ଆସିଗଲାଣି, ଏବେ ଆମେ ବାହାରିକି ଯାଉଛୁ। ଡୁଗୁ, ଡୁଗୁ, ଡୁଗଲୁ।
एक्सक्यूज मी, मैं अपना
ତାର ବ୍ଲଗିଂ ଆରମ୍ଭ କଲେ। ଗାଡ଼ି ଆସିଗଲାଣି, ଆମେ ଏବେ ତଳକୁ ଯାଉଛୁ। ଆମେ ବାହାରି ସାରିଛୁ, ଆପଣ ଦେଖିପାରୁଥିବେ ଡୁଗୁ ମୁଁ ରେଡ଼ି ହେଇସାରିଛୁ। ଆଉ ଆମେ ଆଉ ଗୋଟେ ବି ପ୍ଲାନିଂରେ ଆଡ଼୍ ହେଇଯାଇଛି, ଆମେ ରାମଚଣ୍ଡୀ ବି ଯାଇପାରୁ, କୋଣାର୍କ ରାମଚଣ୍ଡୀ, ବଟ୍ କିଛି ଫାଇନାଲ୍ ହେଇନି। ଯଦି ଯାଉଛୁ ତାହେଲେ ଆପଣଙ୍କୁ ନିହାତି ଦର୍ଶନ କରେଇବି। ଡୁଗଲୁ। ଗାଇସ୍, ଫାଇନାଲି ଆମେ ସମସ୍ତେ ଗାଡ଼ିରେ ବସି ପଡ଼ିଲୁଣି। ଆଉ ଏବେ ଆପଣ ଦେଖିପାରୁଥିବେ ଡୁଗୁ ମୋର ବୁଲିଯିବା ପାଇଁ କେତେ ଖୁସି ଅଛି। ବଟ୍ ଆମେ ଆଗେ ବାଟରେ ବ୍ରେକଫାଷ୍ଟ କରିବୁ, ତାପରେ ଆଗକୁ ବାହାରିବୁ।
ଭୋକ ପାଇଁ ମୁଁ ବ୍ଲଗିଂ କରିପାରୁନି।
ଜୋର ଭୋକ, ସେ ଆଉ ସମ୍ଭାଳି ପାରୁ
ଆଉ କଥା କହନି।
ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଖାଇକି ଆମେ ଏବେ ଗାଡ଼ିରେ ବସି ସାରିଲୁଣି। ବହୁତ ହି ଖରା ହେଉଛି ଆଜି, କ'ଣ କେମିତି ଦର୍ଶନ ହେବ ନିଜେ ବି ବୁଝିପାରୁନୁ। କେତେ ସୁନ୍ଦର 2 ଦିନ ମୌସମ କରିଥିଲା, ଆଜି କିନ୍ତୁ ବହୁତ ଖରା। ହଁ।
ଫ୍ୟାମିଲି ବ୍ରେକ୍ ନିଆ ହେଇଛି।
ଖାଇଛ ନା?
ପଇଡ଼ ପାଣି ପିଇବା ଚା।
ଏବେ ଟିକେ ପଇଡ଼ ପିଇବୁ। ଆଉ ଡୁଗୁ ତ ଶୋଇ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ମିମିର ବି ଦେହ ଟିକେ ଭଲ ଲାଗୁନି, ତ ମିମି ବି ଶୋଇଥିଲେ।
ମମି ବି ଶୋଇଥିଲେ।
ଆଉ କ'ଣ ହେଇଛି ମିମି?
ନିଜେ ବି।
ରକା ପଶିଯାଇଛି ମିମିର, ବଟ୍ ମିମିର ବୁଲା କମ୍ ହବନି। ତ ଆମେ ସମସ୍ତେ ଟିକେ ପଇଡ଼ ପିଇଦେବୁ। ଆଉ ପୁରୀ ଯାଉଛୁ ମାନେ ଟିକେ ପଇଡ଼ ନ ପିଇଲେ କ'ଣ ହବ? ତ ଆମର ଯିଏ ଡ୍ରାଇଭର ଭାଇ ଅଛନ୍ତି, ସିଏ ଯାଇଛନ୍ତି ନେବା ପାଇଁ ପଇଡ଼, ଦେଖିପାରୁଥିବେ ଆପଣ।
ଦିଦି ବି ଶୋଇଥିଲା।
ହଁ, ମୁଁ ଟିକେ ମୁଣ୍ଡ ବିନ୍ଧୁଛି ତ।
ମୁଁ ଏକୁଟିଆ ଚାରିଟା ରିଲ୍ସ କରିସାରିଲିଣି।
ଓ ମାଇ ଗଡ୍, ସେ ଗାଡ଼ିରେ ବସିଛି ରିଲ୍ସ। ଡୁଗୁ ବି ଶୋଇପଡ଼ିଛି। ଡୁଗୁ ଉଠିଲେ ତାକୁ ତା ଖାଇବ ସେ।
ଏବେ vlogging
ଆଉ ପଇଡ଼ଟା ଆସିଯାଉ, ପଇଡ଼ ପିଇବା। ତମେ ଗୋଟେ ପିଇବ। ଗାଇଜ୍, ପଇଡ଼ ପିଇ ସାରିଲା ପରେ ଆମେ ଡିସାଇଡ୍ କଲୁ କି ଆଗେ ରାମଚଣ୍ଡୀ ଯିବୁ, ମା ରାମଚଣ୍ଡୀକୁ ଦର୍ଶନ କରିବୁ, ତାପରେ ପୁରୀ ବାହାରିବୁ। ଆମେ ରାମଚଣ୍ଡୀ ପହଞ୍ଚି ଗଲୁଣି। ଖରା ବହୁତ। ଡୁଗୁ ଏଯାଏ ଶୋଇଛି।
ମା ରାମଚଣ୍ଡୀଙ୍କର ବହୁତ ସୁନ୍ଦର ଦର୍ଶନ ହେଲା। ଆଜି କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଦୁଃଖ ବି ଲାଗୁଛି, କାରଣ ଏଠି ବଳି ଦଉଛନ୍ତି, ଟିକେ ଭଲ ଲାଗୁନି।
କିଛି ନାହିଁ, ଆଉ କ'ଣ କରିବା, ଯୋଉଟା ଆମର ସଂସ୍କୃତିରେ ଚାଲି ଆସି। ତୁ ମୋର ଟୀକା କ'ଣ ଏମିତି କରୁଛୁ? ଦେଖୁନୁ, ସିନ୍ଦୁର ଟୀକା ଲଗେଇଛି ମତେ କେମିତି ସେ ନାକ। କିନ୍ତୁ ଯାହା ବି ହଉ, ବହୁତ ସୁନ୍ଦର ଦର୍ଶନ ହେଲା, ମୋତେ ବହୁତ ଭଲ ଲାଗୁଛି। ଡୁଗୁକୁ ଏବେ ଯିବି ଖୋଇଦେବି, କାହିଁକି ଆମେ ଅନ୍ନ ଭୋଗ ଖାଇସାରିଛୁ। ଏବେ ଡୁଗୁ ଖାଇନି, ଆମେ ଯାଇକି ଗାଡ଼ିରେ ଫାଷ୍ଟ ଡୁଗୁକୁ ଖୋଇଦେବୁ, ତାପରେ ଆମେ ଯିବା ରଥ ଦେଖିବା ପାଇଁ ଚଲୋ।
ପୁରୀ। ବାଏ।
ଗାଡ଼ି ଚଲା ଚାଲିଛି। ହଁ ଆଉ ହେଇଛ ଗୋଟେ ଦୂତ ବାବାଟି ଓ। ତାହେଲେ ଗାଇସ୍, ଆପଣମାନେ ଦେଖିଲେ ଆମେ ମା ରାମଚଣ୍ଡୀଙ୍କ ଦର୍ଶନ ବହୁତ ଭଲ ଭାବରେ କରିଦେଲୁ। ଆପଣମାନଙ୍କୁ ବି ଏଇ ବ୍ଲଗ୍ଟା ନିହାତି ବହୁତ ଭଲ ଲାଗିଥିବ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ ନହେଲେ। ବାକି ଅଧା ଭିଡ଼ିଓଟାକୁ ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ସେୟାର କରିବି। ଏବେ ତ ଆମେ ପୁରୀ ବାହାରି ସାରିଲୁଣି, ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁରୀ ଦର୍ଶନ ସେୟାର କରିବି। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।